Guys, welcome to my new vlog. ମୁଁ ଅଛି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍। ତ ଆମ ସହିତ ଅଛନ୍ତି ଆଜି ଆମ ବ୍ଲଗ୍ରେ ଆଶୁତୋଷ ଭାଇ, ଆମର ବୀରେନ ଭାଇ ଆଉ ସାଇ ଭାଇ ସିଆଡ଼େ ଅଛନ୍ତି। ତ ଆଜି କ'ଣ ହେଇଛି ନା, ଆମେ ହଠାତ୍ କିନି ପ୍ଲାନ୍ କଲୁ ଆଉ ବାହାରିଲୁ ପୁରୀ। ତ ଏବେ ଆସିକି ଷ୍ଟେସନରେ ପହଞ୍ଚୁ। ମୁଁ ସବୁଠୁ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି, ହେଲେ ଏମାନେ ଯେ କଟକରୁ ବାହାରି ନାହାନ୍ତି। ତ ଆମ ସହିତ ଆଜି ପୋପଟ ହେଇଗଲା, କାରଣ ଆମେ 2ଟା ଟ୍ରେନ୍ ମିସ୍ କରିସାରିଲୁଣି ଆଉ ଏଇଟା ହେଉଛି ଆମ ତୃତୀୟ ଟ୍ରେନ୍। ଏଇଟା ଯଦି ବି ମିସ୍ କରିଦେବୁ, ତାମାନେ ଆଜି ପୁରୀ ଯାଇପାରିବୁନି। ତ ଚାଲନ୍ତୁ ଯିବା। ଆମେ ଏଇନା ଷ୍ଟେସନ ଏଣ୍ଟ୍ରି କଲୁ ଆଉ ଯାଉଛୁ ପ୍ଲାଟଫର୍ମକୁ। ତ ଚାଲନ୍ତୁ ଯିବା, ଆଗ ପ୍ଲାଟଫର୍ମକୁ ଯିବା। ଆରପଟ 4 କି 5ରେ ଲାଗିବ ଟ୍ରେନ୍, ତାପରେ ଯିବା ପୁରୀକୁ। ଆଉ ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଗାଇଜ୍, ଏବେ ଆମେ ସିଡ଼ି ଚଢ଼ିକି ଯାଉଛୁ ବ୍ରିଜ୍ରେ। 4 ନମ୍ବର 5 ନମ୍ବର ପ୍ଲାଟଫର୍ମରେ ଲାଗିବ ଆମ ଟ୍ରେନ୍। ତ ଆମେ ଏବେ ଯାଉଛୁ। ଏଇଠି ଟିକେ ଶାନ୍ତ ପରିବେଶ ଅଛି, କାରଣ ସେଠି ଖାଲି ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ସେଇ ଗୋଟିଏ କଥା ବାରମ୍ବାର ରିପିଟ୍ କରୁଛି, ଭାରି ଇରିଟେସନ୍ ଲାଗିଲାଣି। ତ ଛାଡ଼, ଲୋକଙ୍କ ମଙ୍ଗଳ ପାଇଁ ଯେହେତୁ ସେମାନେ କହୁଛନ୍ତି, ତ ଆମେ ଆଉ କିଛି କହିପାରିବାନି। ଆମେ ଏବେ ବର୍ତ୍ତମାନ ଆସିକି ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଉ ଏଇଠି ସବୁ ଟ୍ରେନ୍ ଲାଗିଛି। ଆମେ ଏଇନା ଅଛୁ ବ୍ରିଜ୍ ଉପରେ। ତ ଚାଲନ୍ତୁ ଯିବା ଗୋଟେ ଗୋଟେ କରିକି ପ୍ଲାଟଫର୍ମ ନମ୍ବର 4 ଆଉ 5ରେ ପହଞ୍ଚିବା। ଏଇଟା ହେଉଛି 3 ବୋଧେ, ସେଇଠି ଅଛି 4, 5।
ଗାଡ଼ି ସଂଖ୍ୟା 225।
ତ ଚାଲନ୍ତୁ ଯିବା, ପହଞ୍ଚିବା ପ୍ଲାଟଫର୍ମରେ ଆଉ ଟ୍ରେନ୍କୁ ଅପେକ୍ଷା କରିବା। ତ ଟ୍ରେନ୍ ଆସିଲେ ଯିବା। ଆଉ ମୁଁ କଣ ଜାଣିଛି? ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଦଶପଲ୍ଲା ଟ୍ରେନ୍। ଆମ ଟ୍ରେନ୍ଟା ସେପଟେ ଲାଗିବ କି ଏଇପଟେ ବି ଲାଗିପାରେ, କହିହେଉନି। ଦେଖୁଛ ମେମୁ କେତେ ଛୋଟ ଟ୍ରେନ୍, ସେଠି ତାର ସେ ଡେଇଁକି ଓହ୍ଲେଇ ପଇଲାଣି। ଏବେ ଟ୍ରେନ୍ର ଅପେକ୍ଷାରେ ଅଛୁ, ହେଲେ ଏଯାଏଁ ଟ୍ରେନ୍ ଆସିନାହିଁ। ତ ଆମେ ୱେଟ୍ କରିଛୁ, ଟ୍ରେନ୍ ଆସିଲେ ଯିବୁ ଏଠୁ ଆଉ ପୁରୀରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବା, ଟ୍ରେନ୍ ଜର୍ଣ୍ଣି ମଧ୍ୟ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ। ତ ଗାଇଜ୍, ବହୁତ ସମୟର ଅପେକ୍ଷା ପରେ ଆମ ଟ୍ରେନ୍ ଆସିକି ପହଞ୍ଚିଛି। ତ ଦେଖିପାରୁଥିବେ ଟ୍ରେନ୍ ଆଇଲାଣି। ଚାଲନ୍ତୁ ଟ୍ରେନ୍ରେ ବସିବା ଆଉ ଯିବା ପୁରୀ। ତ ଗାଇଜ୍, ଏବେ ଆସିକି ଆମେ ପହଞ୍ଚିଛୁ ସାକ୍ଷୀ ଗୋପାଳ ପାଖରେ। ତ ଏମାନେ ଚା ପିଉଛନ୍ତି, ଲେମନ୍ ଟି। ଆଉ ମୁଁ ପିଇଲିନି, କାରଣ ମୁଁ ସକାଳେ ଘରୁ ପିଇକି ଆସିଥିଲି। ଏଇନା ପୁଣି ପିଇଲେ ପେଟ ଗରମ ହେଇଯିବ, ଖରାରେ ପୁଣି ବୁଲିବୁ ପୁରୀରେ। ତ ଚାଲନ୍ତୁ ଯିବା, ପହଞ୍ଚିବା। ଦେଖିପାରୁଥିବେ ବ୍ୟାରିକେଡ଼ ପଡ଼ିଛି, ଟ୍ରେନ୍ ଚାଲିଛି, ଦେଖେଇ ପାରିଲିନି। ବୀରେନ ଭାଇ ଦେଖିପାରୁଥିବେ ଚା ପିଉଛନ୍ତି। ତ ଚାଲନ୍ତୁ ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ତ ଚାଲନ୍ତୁ।
In the corner of the room, not ready to resume. 'Cause I can't take it. Don't wanna be alone, but I'm not in the zone. I'm looking for somebody.
ତ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଛୁ ପୁରୀରେ ଆଉ ପଛପଟେ ମୋ ସାଙ୍ଗମାନେ ବି ଟ୍ରେନ୍ ଓହ୍ଲାଉଛନ୍ତି। ତ ଚାଲନ୍ତୁ ଏବେ ଯିବା ମନ୍ଦିର, ବସ୍ ଧରିକି କି ଅଟୋ ଧରିକି ଯିବା ମନ୍ଦିର ଆଉ ଜଗା ଦର୍ଶନ କରିବା। ଆଉ ତ ଚାଲନ୍ତୁ।
Find me in the corner of the room, not ready to resume. 'Cause I can't take it. Don't wanna be alone, but I'm not in the zone. I'm looking for somebody. I'm looking for somebody. I'm looking for somebody.
ବନ୍ଧୁଗଣ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ବସ୍ରୁ ଓହ୍ଲେଇକି ବସ୍ ଆମକୁ ଛାଡ଼ି ଦେଇକି ପଳେଇଲା ଆଉ ବସ୍ରୁ ଓହ୍ଲେଇକି ଆମେ ଚାଲି ଚାଲି ଯାଉଛୁ ନା ଶ୍ରୀମନ୍ଦିରକୁ। ତ ଆମେ ଚାରି ଜଣ ଏବେ ଯାଉଛୁ।
କୋଉଠି କିଣା ଦୋକାନ ମତେ ମୁଁ ଯାଉଛି, ମୁଁ ଏଠି ଅଙ୍କଲ ମୋର ଆସୁଛନ୍ତି, ଦେଖା ଯାଉଛି।
ଶ୍ରୀମନ୍ଦିରକୁ ଯାଉଛୁ ଏବେ ଚାଲି ଚାଲି। ଆଉ ଚାଲନ୍ତୁ, ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ଯାଇକି ମନ୍ଦିରକୁ ଯାଇକି ଆସିବା, ତାପରେ ସି ବିଚ୍ ବୁଲିଲା ବେଳେ ଆପଣ ସବୁ ଦେଖେଇବା। ତ ଚାଲନ୍ତୁ।
ତ ଗାଇଜ୍, ଏବେ ଆମେ ଦର୍ଶନ ସାରିକି ବାହାରକୁ ବାହାରିଛୁ ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଯେଉଁଠି ରଖିଥିଲୁ, ଫୋନ୍ ଫୋନ୍ ସବୁ ନେଇକି ଏବେ ବାହାରକୁ ବାହାରିଛୁ। ଦେଖିପାରୁଥିବେ, ଆମର ସାମ୍ନାରେ ଅଛି ମନ୍ଦିର, ଶ୍ରୀମନ୍ଦିର। ତ ଆମେ ଭିତରେ ଆମର କ'ଣ ଆନନ୍ଦ ବଜାରରୁ ଖାଇ ଦେଇକି ଏବେ ଆସିକି ବାହାରେ ବୁଲୁଛୁ। ତ ଏବେ କିଛି ସମୟ ଏଇଠି ରେଷ୍ଟ ନେବୁ, ଟିକେ ଖରା କମିଲେ ଯିବା ଆମର ସି ବିଚ୍ ଆଡ଼କୁ। ଆଉ ତ ଚାଲନ୍ତୁ। ଭାଇ ଆମର ଥକି ଯାଇକି ବସିଛନ୍ତି, ଦେଖିପାରୁଥିବେ। ଟିକେ ଅନେଇ ଦିଅ, ଅନେଇ ଦିଅ ଟିକେ। ଥକି ଯାଇକି ବସିଛନ୍ତି। ଆଉ ଆମେ ଏଠି ଫଟୋ ସୁଟ୍ ଚାଲିଛି, ସେ କଳା ପଡ଼ିଯିବ ବୋଲି ଛତା ଧରିକି ବୁଲୁଛନ୍ତି।
ଟ୍ୟାନ୍ ହେଇଛି।
ଟ୍ୟାନ୍ ହେଇଯିବ। ଟ୍ୟାନ୍ ନା କଟ୍?
ସାଇନ୍ ସେଟା ସାଇନ୍।
ଟ୍ୟାନ୍ ନା କଟ୍। ତ ଗାଇଜ୍, ଏବେ ଆମ ଫଟୋ ସୁଟ୍ ଚାଲିଛି ଆଉ ଫଟୋ ସୁଟ୍ ପରେ ଆମେ ଯିବା ସି ବିଚ୍କୁ। ତ ଚାଲନ୍ତୁ ଯିବା। ଆଉ ଏଇଠି କିଛିଟା ଫଟୋ ସୁଟ୍ ନେଇକି ତାପରେ ବାହାରି ପଡ଼ିବା ସମୁଦ୍ର କୂଳ ଅଭିମୁଖେ।
10 years later.
ତ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ସି ବିଚ୍କୁ ଚାଲି ଚାଲି। ଦେଖିପାରୁଥିବେ, ପୁରୀର ଏଇ ଗଳିଟା ତ ଆପଣମାନେ ଜାଣିଥିବେ। ଏଇ ଗଳିରେ ଆମେ ଚାଲି ଚାଲି ଯାଉଛୁ ସି ବିଚ୍। ତ ଚାଲନ୍ତୁ, ସି ବିଚ୍ରେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବା। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚିଛି ସି ବିଚ୍ରେ। ଦେଖିପାରୁଥିବେ, ଏବେ ଆମେ ମାର୍କେଟ ଭିତରେ ପଶିକି ଯାଉଛୁ ସି ବିଚ୍କୁ। ସମୁଦ୍ର କୂଳରେ ଆସିକି ପହଞ୍ଚିଲୁ, ହେଲେ ଏତେ ଖରା ହେଉଛି, ମୁଁ ପୁରା କଳା ପଡ଼ିଗଲି। ଆପଣମାନେ ସମୁଦ୍ର କୂଳକୁ ରାତିରେ ଆସିବେ, ଖରାବେଳେ ଆସିବେନି, ନହେଲେ ନାହିଁ ପିଠିକି ପୁରା ରଙ୍ଗ ଛାଡ଼ିଯିବ, ମୋ ଭଳିଆ ହେଇଯିବ। ତ ଗାଇଜ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ଆମର ସମୁଦ୍ରରେ, ପୁରୀ ସମୁଦ୍ର। ଗୋଆ ଦେଖିଲ, ଦେଖିଲ ଟିକେ ଏଇଠି, ଏଇଟା ଦେଖିଲ, ଏଇଟା ଦେଖିଲ।
ପାଣିଟା ଥଣ୍ଡା ଅଛି ଏଠି।
ଭାଇ, ସମୁଦ୍ରରୁ କଣ ଗୋଟେ ଭାସିକି ଆଇଲା।
ଲାଲ କିତାବ ଭାଇ, ଲାଲ। ଶିବଙ୍କ ବନ୍ଦନା।
ଶିବଙ୍କ ବନ୍ଦନା, ଶ୍ରୀକୃଷ୍ଣ ବନ୍ଦନା, ରାମଙ୍କ ବନ୍ଦନା।
ମାନେ କି ଗିଫ୍ଟ ହେଇଛି।
ଶ୍ଲୋକ ରାମଲୀଳା। ଦେଖିଲ, ଦେଖାଅ, ଏଇଟାକୁ ଦେଖାଅ, ଦେଖ, ଏଇଟାକୁ ଦେଖାଅ।
ଦେଖେଇଛି, ଦେଖେଇଛି।
ଅରଣ୍ୟକ କାଣ୍ଡ, ଶ୍ରୀ ରାମଲୀଳା। ଏଇ ବହିଟା କ'ଣ ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟରେ କୁହନ୍ତୁ କ'ଣ ହେଇଛି। ଆମେ ବି ଜାଣିନୁ, ତାକୁ ସମୁଦ୍ରକୁ ଫୋପାଡ଼ି ଦେବା। ଦେଖିପାରୁଥିବେ, ମୋ ପଛରେ ବଡ଼ ବଡ଼ ଢେଉ ଆସୁଛି ଆଉ ପୁରୀର ସମୁଦ୍ର ବହୁତ ପାଖକୁ ପଳେଇ ଆସିଛି। ମାନେ ବହୁତ ଦୂରରେ ଥିଲା, ମୁଁ ଯେତେବେଳେ ଆସିଥିଲି ଥରେ ବହୁତ ଦୂରରେ ଥିଲା, ଏବେ ପୁରା ପାଖକୁ ପଳେଇ ଆସିଛି। ଆମେ ବର୍ତ୍ତମାନ ଅଛୁ ଗୋଲ୍ଡେନ୍ ବିଚ୍ରେ। ତ ଏବେ ଆମେ ଏନ୍ଜୟ କରୁଛୁ, ପାଣିରେ ଖେଳୁଛୁ। ତ ଚାଲନ୍ତୁ ଯିବା, ଟିକେ ମଜାମସ୍ତି କରିକି ଦେନ୍ ଷ୍ଟେସନରୁ ଟ୍ରେନ୍ ଧରିକି ଘରକୁ ଯିବା। ତ ଚାଲନ୍ତୁ।
ସି ବିଚ୍ ବୁଲି ସାରିଲା ପରେ ଆମେ ପିଇଲୁ ଲେମ୍ବୁ ପାଣି ପ୍ରଥମେ, ତାପରେ ଖାଇଲୁ ଗୁପଚୁପ୍, ତାପରେ ଖାଇଲୁ ଚାଟ୍।
ଦେହ କଣ
ତ ଗାଇଜ, ଆମେ ଏବେ ସମୁଦ୍ରରେ ବୁଲି ସାରିକି ଆସିକି ଖାଉଛୁ ଚାଟ୍, ଦେଖନ୍ତୁ।
ତିନିଟା ଚାମଚ ଗୋଟେ କାଢି ଦିଅ।
ନା, ମୁଁ ଏଇଟା ମୁଁ ଖାଉଛି ଏକୁଟିଆ। ତ ଆପଣମାନେ ଭାବୁଛନ୍ତି କି ଆମେ ଗୋଟିଏ ଖାଉଛୁ ବୋଲି? ନାଇଁ, ଆମେ ଚାରି ଜଣ ପାଇଁ ଆଇଛୁ, ଗୋଟିଏ ଆଇଛି ଏବେ। ତ ଚାଲନ୍ତୁ ଆଉ ଖାଇଦେବା, ତାପରେ ପୁଣି ଆଉ କ'ଣ ଟ୍ରାଏ କରିବା।
ଖାଉଛୁ ଭାବୁଛନ୍ତି।
ଏବେ ଆମେ ସମୁଦ୍ର କୂଳରୁ ଖଜା ଖାଇକି ବର୍ତ୍ତମାନ ଯାଉଛୁ ଷ୍ଟେସନକୁ ଆଉ ଷ୍ଟେସନରୁ ଟ୍ରେନରେ ବସିକି ଘରକୁ ଯିବା। ତ ଚାଲନ୍ତୁ, ଷ୍ଟେସନରେ ପହଞ୍ଚିବା। ତ ଗାଇଜ, ଏବେ ଆସିକି ଆମେ ଷ୍ଟେସନରେ ପହଞ୍ଚିଛୁ ଆଉ ଚାଲି ଚାଲି ଯାଉଛୁ। ଖଜା କିଣିଛୁ ସମୁଦ୍ର କୂଳରୁ। ତ ଟ୍ରେନରେ ବସିବା ଟିକେଟ୍ କରିକି, ତାପରେ ଯିବା ଭୁବନେଶ୍ୱର। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।